ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ମୃତ୍ୟୁମୁଖରୁ ବଞ୍ଚିଲେ ଅରୁଣ ମାଝୀର ପରିବାର ଲୋକେ। ଆଜି ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଘର, ଅଳ୍ପକେ ବର୍ତିଲେ ପରିବାର ଲୋକେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲ ପଞ୍ଚାୟତ ଅଧୀନରେ ଥିବା ବୈଜଳପୁର ଗ୍ରାମର ଅରୁଣ ମାଝୀ, ବୟସ 55 ବର୍ଷ, ପିତା ବିଶ୍ୱନାଥ ମାଝୀ, ସ୍ତ୍ରୀ ପୁତୁଲି ମାଝୀ ଏବଂ ପୁଅ ସୀମାଞ୍ଚଳ ଓ ଝିଅ ଉକିଆ ମାଝୀ, ଉଭୟ ଚାରି ପରିବାର ବର୍ଷା ଯୋଗୁଁ ଘରେ ରହିଥିଲେ। ହଠାତ୍ ଅପରାହ୍ନ 4ଟା ସମୟରେ ମାଟି କାନ୍ଥ ଭୁଶୁଡ଼ି ଯିବାରୁ ଅଳ୍ପକେ ମରଣରୁ ବଞ୍ଚିଗଲୁ ବୋଲି କହିଛନ୍ତି ଅରୁଣ। ଜଣେ ଗୋଳାମୁଣ୍ଡା ଥାନା ଅଧୀନରେ ଗ୍ରାମରକ୍ଷୀ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଦୈବିକ ଦୁର୍ଘଟଣା ଘଟିଲା, ମରାମତି କରିବା ପାଇଁ ଅକ୍ଷମ ବୋଲି କହିଛନ୍ତି। ତୁରନ୍ତ ସରକାର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ସ୍ଥାନୀୟ ଜନସାଧାରଣ ମଧ୍ୟ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଅରୁଣ ମାଝୀ।
ଆଜ୍ଞା, ଆପଣଙ୍କର ଗାଁ?
ଗାଁ ବୈଜଲପୁର।
ଆପଣଙ୍କର ପଞ୍ଚାୟତ?
ବୃନ୍ଦାବାହାଲ ପଞ୍ଚାୟତ।
ବ୍ଲକ?
ବ୍ଲକ ଗୋଲାମୁଣ୍ଡା।
ଆପଣଙ୍କର ସମସ୍ୟା କାଣା?
ସମସ୍ୟା ବୋଇଲେ ମୋର ଘର କାନ୍ଥି ଘର ଉଧୁରି ଗଲାନ। ଏବେ ବର୍ତ୍ତମାନ ଶୋଇବାର୍ ଲାଗି କି ବସବାର୍ ଲାଗି କି ରୋଷେଇ କରବାର୍ ଲାଗି ଜାଗା ଘର ଅସୁବିଧା। ମୋର୍ ନାଁ ଲିଷ୍ଟ ଅଛେ ବୃନ୍ଦାବାହାଲ ପଞ୍ଚାୟତରେ। ଏବେ ବର୍ତ୍ତମାନ ଲାଗି ଏବେ ସୁବିଧା କରବାର୍ ଲାଗି ମୁଇଁ ସେଟା ଅଭିଯୋଗ କରୁଛି।
କରୁଛନ୍। ଆଜ୍ଞା, ହଉ, ଧନ୍ୟବାଦ।
କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।